ଓମ୍ ଶାନ୍ତି। ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ଅମୃତଧାରା କାର୍ଯ୍ୟକ୍ରମରେ ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ତରଫରୁ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛୁ। ଆଜିର ମାନବ ପ୍ରକୃତରେ ସୁଖୀ ସିଏ ଯାହା ଜୀବନରେ ସୁଖ ଏବଂ ଶାନ୍ତି ଅଛି। କିନ୍ତୁ ସୁଖ ଶାନ୍ତି ଲୋକମାନେ ଚାହୁଁଛନ୍ତି, କିନ୍ତୁ ତାହା ପାଇପାରୁନାହାନ୍ତି। କାରଣ ପ୍ରକୃତରେ ସେମାନେ ଆଜିର ଦିନରେ କମ୍ପ୍ୟୁଟର ଏବଂ ମେସିନ୍ ପଛରେ ଦୌଡ଼ୁଛନ୍ତି, ଯେକୌଣସି ଘରକରଣା ଜିନିଷ ପଛରେ ଦୌଡ଼ିଥାନ୍ତି, ଯେଉଁଟାକି ବାହାର ଦେଖଣିଆ ସୁଖ ଶାନ୍ତି ବୋଲି ଆମକୁ ଅନୁଭବ ହୁଏ। କିନ୍ତୁ ପ୍ରକୃତରେ ଆନ୍ତରିକ ସୁଖ ଶାନ୍ତି ପାଇବାକୁ ହେଲେ ଆମକୁ ନିଜେ ନିଜକୁ ଚିହ୍ନିବାକୁ ହେବ ଯେ ପ୍ରକୃତରେ ଆମେ କିଏ ଆଉ କେଉଁଠୁ ଆସିଛେ, କେଉଁଠାକୁ ଯିବା, ଆଉ ଅଶାନ୍ତିର ମୂଳ କାରଣ କ'ଣ। ଅଶାନ୍ତିର ଅନେକ କାରଣ ରହିଛି, ଯାହାକି ଦୁନିଆରେ ଲୋକମାନେ ଜାଣିକରି ନ ଜାଣିଲା ଭଳିଆ ରୁହନ୍ତି। ଗୋଟିଏ ହାତୀ ଜଣେ ରାଜାଙ୍କ ଘରେ ରହିଥିଲା। ସେ ଥରେ ପାଣି ପିଇବାକୁ ଗୋଟିଏ ପୋଖରୀକୁ ଗଲା। ସେଠି ତାର ପାଦ ଫସିଯିବାରୁ ପଙ୍କରେ ବହୁତ ଦୂର ଯାଏ ବୁଡ଼ିଗଲା। କିନ୍ତୁ ତାର ଅବସ୍ଥା ଦେଖି ତାଙ୍କର ରାଜ୍ୟର ପ୍ରଜାମାନେ ଯାଇ ରାଜାଙ୍କୁ କହିଲେ, ଆଜ୍ଞା, ଆପଣଙ୍କର ସେଇ ସହଯୋଗୀ ହାତୀଟି ଯିଏକି ବହୁତ ରାଜ୍ୟ ଜୟ କରେଇଥିଲା, ସେଇ ହାତୀ ପଙ୍କରେ ବୁଡ଼ି ଯାଇଛି, ତା ଦୁଃଖ ଆମେ ସହିପାରୁନାହୁଁ, କିନ୍ତୁ ଆପଣ ତାଙ୍କର କେଉଁ ପ୍ରକାରରେ ହେଲେ ଉଦ୍ଧାର କରନ୍ତୁ। ଏଇଭଳି ରାଜା ଶୁଣି ଭାରି ମନବ୍ୟସ୍ତ କଲେ ଏବଂ ରାଜା ପ୍ରଜାମାନଙ୍କୁ ପଠାଇଲେ ଏବଂ ହାତୀକୁ ବିଭିନ୍ନ ଉପାୟରେ ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ତାଙ୍କ ଦ୍ୱାରା ହେଇପାରିଲା ନାହିଁ। ଲାଷ୍ଟକୁ ମନ୍ତ୍ରୀକୁ ରାଜା କହିଲେ, ଆଜ୍ଞା, ଆପଣ କୁହନ୍ତୁ ଏବେ କ'ଣ କରିବା, ମୋ ହାତୀର ଦୁଃଖ ମୁଁ ଦେଖିପାରୁନାହିଁ। ତାପରେ ମନ୍ତ୍ରୀ କହିଲେ, ହଉ, ମୁଁ ଗୋଟିଏ ଉପାୟ ଖୋଜୁଛି, 2 ଘଣ୍ଟା ପରେ ଆପଣଙ୍କୁ ଶୁଣାଇବି। 2 ଘଣ୍ଟା ପରେ ଯେତେବେଳେ ମନ୍ତ୍ରୀ ଆସିଲେ ଏବଂ ରାଜାକୁ କହିଲେ, ଆଜ୍ଞା, ଆପଣ ଯେତେବେଳେ ରାଜ୍ୟ ଜୟ କରିବାକୁ ଯାଆନ୍ତି, ଯୁଦ୍ଧ କରିବାକୁ ଯାଆନ୍ତି, ଯେଉଁ ତୁରି ମହୁରି ବାଜା ଆଦି ବଜାନ୍ତି, ସେଇ ବାଜା ଆଦି ବଜାନ୍ତୁ। ତ ଠିକ୍ ସେହିପରି ରାଜା ଆଉ ପାତ୍ରମନ୍ତ୍ରୀ ସମସ୍ତେ ସେଇଭଳିଆ ତାଳରେ ବାଜା ମହୁରି ଆଦି ବଜାଇଲେ, ଯାହାଫଳରେ ହାତୀ କାନରେ ସେ ଶବ୍ଦ ଶୁଣିଲା ମାତ୍ରେ ହାତୀ ତାର ମନୋବଳ ଦୃଢ଼ କରି ବାହାରକୁ ଦୌଡ଼ି ଆସିଲା ଏବଂ ସିଂହ ଦ୍ୱାରରେ ଆସି ପହଞ୍ଚିଲା। ତାପରେ ସମସ୍ତେ ଜୋରରେ ତାଳି ମାରିଲେ, ହାତୀର ବହୁତ ସ୍ୱାଗତ ହେଲା। ତ ଇଏ ହେଲା କିପରି? କାରଣ ହାତୀ ଆଗରୁ ଭାବୁଥିଲା ମୁଁ ଜଣେ ବୁଢ଼ା ହାତୀ, ପଙ୍କ ଭିତରୁ ସହଜରେ ବାହାରକୁ ବାହାରି ପାରିବିନି। କିନ୍ତୁ ନିଜେ ଯେତେବେଳେ ଜାଣିଲା ପ୍ରକୃତରେ ମୁଁ ଏଇମତି କେତେ ଥର ରାଜାଙ୍କୁ ଜୟ କରେଇଛି, ବହୁତ ରାଜ୍ୟର ଜୟ କରେଇଛି, ମୁଁ ସେଇ ପୂର୍ବବାଲା ହାତୀ, ସେଇ ଶକ୍ତିକୁ ସେ ଯେତେବେଳେ ଜାଗ୍ରତ କରିଛି, ସେତେବେଳେ ସେ ପଙ୍କ ଭିତରୁ ନିଜେ ହିଁ ଉଠି ଆସିଲା, ତାର ଉଦ୍ଧାର କରିବାର କାହାକୁ ଆବଶ୍ୟକ ଦରକାର ପଡ଼ିଲା ନାହିଁ। ଠିକ୍ ସେଇଭଳି ଆମେ ଆତ୍ମା ପ୍ରକୃତରେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ରତା ସ୍ୱରୂପ, କିନ୍ତୁ ଆମେ ନିଜର ଧର୍ମରେ ନାହିଁ ବର୍ତ୍ତମାନ। ଯେପରି କଥାରେ ଅଛି, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଠିକ୍ ସେହିପରି ଆଜିର ମାନବ ନିଜ ଧର୍ମରେ ନାହିଁ। ଯେପରିକି ଆମେ ପ୍ରକୃତି ଠାରୁ ମଧ୍ୟ ଶିଖିବାର ଅଛି, ନିଆଁର ଗୁଣ ହେଲା ସେ ଉର୍ଦ୍ଧ୍ୱଗାମୀ ଏବଂ ଉତ୍ତାପ ଦେବା। ପାଣିର ଧର୍ମ ମଧ୍ୟ ସେହିପରି ନିମ୍ନଗାମୀ ଏବଂ ସେ ଶୀତଳ ପ୍ରଦାନ କରିବା। ଠିକ୍ ସେହିଭଳି ଗଛ, ସେ ମଧ୍ୟ ଆମକୁ ନିଜେ ଖରା ବର୍ଷା ଶୀତ କାକର ସହି ଆମକୁ ଫଳ ଦେଇଥାଏ। ଆମେ ଯଦି ନିଜ ସ୍ୱଧର୍ମରେ ନ ରହୁଛେ, ଆତ୍ମସ୍ଥିତିରେ ନ ରହୁଛେ, ଶାନ୍ତିରେ ନ ରହୁଛେ, ତାହେଲେ ଆମେ ମଧ୍ୟ ନିଜେ ହିଁ ଦୁଃଖ ଭୋଗିବା। ତ ନିଜେ ଦୁଃଖ ଭୋଗିବା, ଅଶାନ୍ତି ଭୋଗିବାର କାରଣ ଆମେ ନିଜେ ହିଁ ଅଟୁ, ଅନ୍ୟ କେହି ତାହା ପାଇଁ ଦାୟୀ ନୁହେଁ।
ଲୋକମାନେ ଘର ଗୃହସ୍ଥ ରହି ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, ଜଙ୍ଗଲକୁ ଛାଡ଼ି ପଳେଇ ଯାଆନ୍ତି ଘର ଦ୍ୱାର। କିନ୍ତୁ ଜଙ୍ଗଲରେ କେବେ ବି ସୁଖ ଶାନ୍ତି ମିଳିନଥାଏ। ଯଦି ବା ମିଳିଥାଏ, କ୍ଷଣଭଙ୍ଗୁର ସୁଖ ଶାନ୍ତି ମିଳିଥାଏ। ଆପଣ ଯଦି ସେଇ ସନ୍ନ୍ୟାସୀମାନଙ୍କୁ ପଚାରିବେ ଯେ ପ୍ରକୃତରେ ଜଙ୍ଗଲରେ ରହି ଘର ଦ୍ୱାର ଛାଡ଼ି ଆପଣଙ୍କୁ ପ୍ରକୃତରେ କ'ଣ ଶାନ୍ତି ସୁଖ ମିଳିଥାଏ, କିନ୍ତୁ ସେମାନେ ମନ ଭିତରୁ କହିବେ, ନାଇଁ ନାଇଁ, ନିଶ୍ଚୟ ଘର ମନେ ପଡ଼ୁଛି। ତ ଅନେକ କ୍ଷେତ୍ରରୁ ଆମେ ଜାଣିଛୁ ସୁଖ ଶାନ୍ତି ଦେବାର ସ୍ରୋତ ହେଲେ ଜଣେ ପରମାତ୍ମା। ସେଇ ପରମାତ୍ମାଙ୍କ ଠାରୁ ଆମେ ବି ମଧ୍ୟ ନିଜେ ଅନୁଭବ କରୁଛୁ ଏବଂ ଆପଣମାନେ ମଧ୍ୟ ଅନୁଭବ କରିପାରିବେ ଯେ ପରମାତ୍ମା ସବୁ କିଛିର ସାଗର ବୋଲି। ସାଗର କୂଳକୁ ଗଲେ ଯେମିତି ଥଣ୍ଡା ମାଗିବାର ଆବଶ୍ୟକ ନାହିଁ, ସେମିତି ଭଗବାନଙ୍କ ସାଙ୍ଗରେ ବୁଦ୍ଧି ରଖିଲେ ଆମକୁ ସୁଖ ଶାନ୍ତି ମାଗିବାର ଆବଶ୍ୟକ ନାହିଁ। ଆପେ ହିଁ ଭଗବାନ ପିତା ରୂପରେ ଆମେ ଆତ୍ମା ପୁତ୍ରମାନଙ୍କୁ ଦେଇଥାନ୍ତି। ସେଥିପାଇଁ ନିଜେ ନିଜକୁ ସଜାଗ କରିବା, ତ ନିଜେ ନିଜକୁ ଚିହ୍ନିବା ପାଇଁ ଆମେ ଲକ୍ଷ୍ୟ ରଖିବା ଉଚିତ। ଯେପରିକି ଥରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସ ପାଖକୁ ରାତି 10ଟାରେ ଯାଇ ପହଞ୍ଚିଲେ ଏବଂ ଦୁଆର ଖଟଖଟ କରି କହିଲେ, ଆଜ୍ଞା ଖୋଲନ୍ତୁ କବାଟ, ଦୁଆର ଖୋଲନ୍ତୁ। ତାପରେ ଭିତରେ ଥାଇ ରାମକୃଷ୍ଣ ପରମହଂସ କହିଲେ ଯେ ଆପଣ କିଏ? ତାପରେ ପୁଣି ବିବେକାନନ୍ଦ କହିଲେ ଯେ ମୁଁ ତ ସେଇ କଥା ଜାଣିବାକୁ ଆସିଛି ଯେ ପ୍ରକୃତରେ ମୁଁ କିଏ। ସେଥିପାଇଁ ଆମେ ନିଜେ ନିଜକୁ ଚିହ୍ନିବା ଯେ ପ୍ରକୃତରେ ଆମେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ ଆତ୍ମା। ଆମେ ନିଜେ ଯଦି ନିଜ ସ୍ଥିତିରେ ନ ରହୁଛେ, କ୍ରୂର ବ୍ୟବହାର ଆଉ ଅପବ୍ୟବହାର ବା କଥାବାର୍ତ୍ତା କରୁଛେ, ତାହେଲେ ଆମ ପାଖରେ ସ୍ନେହୀ ପରିଜନ ଯେଉଁମାନେ, ସେମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ସ୍ୱ ପରିବର୍ତ୍ତନ ଆଧାରରେ ବିଶ୍ୱ ପରିବର୍ତ୍ତନ। କିନ୍ତୁ ଆମେ ପ୍ରକୃତରେ କ'ଣ କରୁଛେ? ଅନ୍ୟ କିଏ ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି, ସାମ୍ନାବାଲା ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି, ଏଇ ଭାବନା ରଖୁଛେ। କିନ୍ତୁ ଇଏ ଠିକ୍ ନୁହେଁ। ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ତାପରେ ଆପେ ହିଁ ଆମର ପରିବାର, ପଡ଼ୋଶୀ, ସମାଜ, ବିଶ୍ୱ ପରିବର୍ତ୍ତନ ହେଇପାରିବ। ତ ଆମେ ଯେତେ ନିଜ ଉପରେ ଦାୟିତ୍ୱ ନେଉଛେ ଯେ ଦୁନିଆର ପରିବର୍ତ୍ତନ କରିବା ପାଇଁ, ଦୁନିଆରେ ଶାନ୍ତି ଆଣିବା ପାଇଁ, ତାହେଲେ ଭଗବାନଙ୍କ ଠାରୁ ଆମକୁ ବରଦାନ ମିଳିବ। ଯେମିତିକି ଥରେ ଜନକ ଋଷି, ସିଏ ରାଜା ହୋଇ ମଧ୍ୟ ଋଷି ଥିଲେ, ରାଜର୍ଷି ଥିଲେ, ଘରେ ରହୁଥିଲେ, ସବୁ କର୍ମ କରୁଥିଲେ, ରାଜକାର୍ଯ୍ୟ ବୁଝୁଥିଲେ, ହେଲେ ବି ତାଙ୍କ ମନ ଭିତରେ ସବୁବେଳେ ନିର୍ଲିପ୍ତ ଭାବନା ଥିଲା, ରାଜ୍ୟ ପ୍ରତି ତାଙ୍କର ଆସକ୍ତି ନଥିଲା। ଥରେ ତାଙ୍କର ମନରେ ଆସିଲା ଯେ ମୋତେ ଜୀବନ ମୁକ୍ତିର ରାସ୍ତା କିଏ ବତେଇ ପାରିବ। ଏଇଭଳି ଭାବି ସେ ଢିଣ୍ଡୋରା ପିଟଇଲେ ଯେ ମୋତେ ଜୀବନ ମୁକ୍ତିର ରାସ୍ତା ଯିଏ ବତେଇ ଦେଇପାରିବ, ମୁଁ ବହୁତ ତା ପ୍ରତି ଉପକୃତ ହେବି, ବହୁତ ସମ୍ମାନ କରିବି। ଢିଣ୍ଡୋରା ପିଟାଇ ସାରିଲା ପରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ରାଜଦରବାରରେ ଆସି ପହଞ୍ଚିଲେ। ହଁ, ତାପରେ ସମସ୍ତେ ଜୀବନ ମୁକ୍ତିର କିଛି ନା କିଛି କହିଲେ, କିନ୍ତୁ ରାଜାଙ୍କର ମନ ପାଇଲାନି। ସେ କହିଲେ, ନା, ଏସବୁ ମୋ ମନକୁ ସୁହାଉନି। ଲାଷ୍ଟକୁ ଅଷ୍ଟବକ୍ର ଋଷି ଧୀରେ ଧୀରେ ସଭା ଭିତରୁ ବାହାରି କରି ରାଜାଙ୍କ ପାଖକୁ ଆସିଲେ ଏବଂ କହିଲେ, ମୁଁ ଶୁଣାଇବି ରାଜା ଆପଣଙ୍କୁ ଜୀବନ ମୁକ୍ତିର ରହସ୍ୟ। ରାଜା କହିଲେ, ଠିକ୍, କିନ୍ତୁ ଆପଣଙ୍କୁ ଗୋଟିଏ ସର୍ତ୍ତ ଯେ ଆପଣ ଏଇ ସାମ୍ନାରେ ଯେଉଁ ବ୍ୟକ୍ତିମାନଙ୍କୁ ବସେଇଛନ୍ତି, ପ୍ରକୃତରେ ସେମାନେ ମୋଚି। ରାଜା କହିଲେ, କାହିଁକି ମୋଚି ଆପଣ କାହିଁକି କହୁଛନ୍ତି? ନା ରାଜା, ଆପଣ ଦେଖୁଛନ୍ତି ନା, ମୁଁ ଯେତେବେଳେ ଏଇ ସଭା କ୍ଷେତ୍ରରୁ ମଞ୍ଚ ଉପରକୁ ଆସିଲି, ଆପଣଙ୍କ ସିଂହାସନ ପାଖକୁ ଆସିଲି, ସେତେବେଳେ ସମସ୍ତେ ଠୋ ଠୋ ହେଇକି ହସୁଥିଲେ। ତାର କାରଣ କ'ଣ? ସେମାନେ ମୋର ଚମଡ଼ାକୁ ଦେଖିକି ହସିଲେ, ମୋର ଅଙ୍କା ବଙ୍କା ଶରୀରକୁ ଦେଖିକି ହସୁଥିଲେ। ସେଥିପାଇଁ ମୁଁ ଦେଖୁଛି ମୋ ଦୃଷ୍ଟିରୁ ବା ଜ୍ଞାନ ଦୃଷ୍ଟିରୁ ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମୋଚି। କେହି ବି ସେମାନେ ଆତ୍ମାକୁ ନ ଦେଖି ମୋର ଦେହକୁ ଦେଖୁଛନ୍ତି। ଠିକ୍ ସେଇଭଳି ଆଜି ଲୋକମାନେ ଏପରି ଘର ଗୃହସ୍ଥରେ ଫସି ଯାଇଛନ୍ତି, ବହୁତ ଦୁଃଖ ଦୁର୍ଦଶା ଭୋଗୁଛନ୍ତି, ଆଉ ଅଶାନ୍ତିର କାରଣ ମଧ୍ୟ ବହୁତ ରହିଛି। ମୋତେ ଫ୍ରିଜ୍ ଦରକାର, ହିଟର ଦରକାର, ଗିଜର ଦରକାର, ବା ମୋତେ ହେଲିକପ୍ଟର ଦରକାର, ଯେତେ ପ୍ରକାର ବସ୍ତୁ ବୈଭବ ତାରି ପଛରେ। ଯେମିତି ଥରେ ଜଣେ ଦୋକାନୀ ପାଖକୁ ଗ୍ରାହକ ଗଲା ଆଉ ଗୋଟିଏ ମହୁ ଶିଶି ମାଗିଲା। ସେ ମହୁ କିଣି ସାରିଲା ପରେ ହାତରେ ଧରିଛି, ବାଇଚାନ୍ସ ହାତରୁ ଶିଶି ତଳେ ପଡ଼ି ଭାଙ୍ଗିଗଲା, ମହୁ ଚାରିଆଡ଼େ ବିଛୁଡ଼ିଗଲା। ତାପରେ ଦେଖୁ ଦେଖୁ କିଛି ମାଛିମାନେ ଆସି ମହୁ ଉପରେ ବସିଲେ। କିନ୍ତୁ ସିଏ ଭାବନ୍ତି ଯେ ମହୁ ଖାଉଛୁ ଭାରି ଭଲ, କିନ୍ତୁ ଦେଖୁ ଦେଖୁ ତାଙ୍କର ଗୋଡ଼ ତାରି ଭିତରକୁ ଭିତରକୁ ଫସି ଫସି ଯାଉଥିଲା।
ଆଉ ଲାଷ୍ଟକୁ ମହୁମାଛିର ପୁଣି ତାର ପକ୍ଷୀ ବି ଲାଗିଲା, ସାରା ଦେହ ପୁରା ମହୁ ଭିତରେ ବୁଡ଼ିଗଲା। ତାପରେ ସେ କେତେ ଚେଷ୍ଟା କଲେ ମହୁରୁ ଆଉ ଅଲଗା ହେଇପାରିଲେନି। ଠିକ୍ ସେଇଭଳି ଆଜିର ମାନବ ଦୁଃଖ ଅଶାନ୍ତି ପାଇବାର କାରଣ ହେଲା ଧନ ପଛରେ ମଣିଷ ଗୋଡ଼ଉଛି, ଯଶ ମାନ ପଛରେ ଗୋଡ଼ାଇଥାଏ। ଯେତେବେଳେ ଯଶମାନ ବି ତାକୁ ନ ମିଳୁଛି, ସେତେବେଳେ ବି ସେ ଦୁଃଖ ପ୍ରକାଶ କରିଥାଏ ନିଜ ମନ ଭିତରେ। ସମ୍ମାନ ନ ମିଳିଲେ ବି ମଧ୍ୟ ଦୁଃଖ ପ୍ରକାଶ କରିଥାଏ। ବିଭିନ୍ନ ପ୍ରକାର ଦୁଃଖର କାରଣ ଆଜି ରହିଛି। ତା ମନ ଚାହା ଜିନିଷପତ୍ର ଯଦି ନ ମିଳୁଛି, ପୋଷାକ ପତ୍ର ନ ମିଳୁଛି, ଖାଇବା ରହିବା ସୁବିଧା ନ ହେଉଛି, ତଥାପି ମଧ୍ୟ ମନରେ ତା ଭିତରେ ଦୁଃଖ ରହୁଛି। ତ ବିଭିନ୍ନ ପ୍ରକାର ଦୁଃଖ ଭିତରେ ସୁଖ ମିଳିବ କିପରି? ସେଥିପାଇଁ ଆମର ଏଇ ଜ୍ଞାନ ମାର୍ଗରେ ଗୋଟିଏ କଥା ଅଛି ଯେ ସୁଖ ବା ତୁମକୁ ମିଳିବ କିପରି ବିକାରୀ ଜୀବନେ ରହି। ସେମିତି ବିକାରରୁ ଯଦି ଆମେ ଅଲଗା ହେଇପାରିବା, ତାହେଲେ ଆମ ମନ ଜୀବନରେ ସୁଖ ଆସିବ। ଆଉ ଆମେ ଯଦି ଅନ୍ୟକୁ ନିନ୍ଦା କରୁଛେ, ଅନ୍ୟର ନାଁରେ ଚୁଗୁଲି କରୁଛେ, ଆଉ ଆମେ ଭାବିବା ତାର ରିଟର୍ଣ୍ଣରେ ଆମକୁ ସୁଖ ମିଳୁ, ଆମେ ଅନ୍ୟଠାରୁ ଯାହା ଚାହୁଁଛେ ଆମେ ମଧ୍ୟ ଅନ୍ୟମାନଙ୍କୁ ସେଇଭଳିଆ ବ୍ୟବହାର କରିବା, ତାହେଲେ ସେ ମଧ୍ୟ ଆମକୁ ସେଇଭଳି ବ୍ୟବହାର କରିବ। ତ ଆମର ଦୁଇ ହାତ ସେଥିପାଇଁ ଅଛି, ଦୁଇ ହାତରେ ହିଁ ଭଲ ଆମେ ତାଳି ବଜେଇଲେ ଅନ୍ୟକୁ ଭଲ ଲାଗେ। ଠିକ୍ ଆମର ଆପସରେ ବ୍ୟବହାର ଯଦି ଭଲ ରହୁଛି, ତାହେଲେ ସୁଖ ଶାନ୍ତିର ଅନୁଭବ ହେଇଥାଏ। ସେଥିପାଇଁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଶାନ୍ତି ସୁଖ ପାଇବାର ମାର୍ଗ ଦେବାବାଲା ଭଗବାନଙ୍କୁ ନିଶ୍ଚୟ ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କୌଣସି ଆସକ୍ତିର ବଶୀଭୂତ ହୁଅନ୍ତୁ ନାହିଁ। ଆମେ ନିଜ ହାତରେ ଯେଉଁ କର୍ମ କରିକି ରୋଜଗାର କରି ଯାହା ବି ଖାଉଛେ, ଯେଉଁ କୁହାଯାଉଛି ଅପନା ହାତ ଜଗନ୍ନାଥ, ନିଜ ହାତରେ ନିଜ ପରିଶ୍ରମରେ ଯାହା ଆମେ କରୁଛେ ଖାଉଛେ, ସିଏ ଆମକୁ ଶାନ୍ତି ଦେବ। ଅନ୍ୟ କିଏ କ'ଣ ବି ଦେଇଦେଉ ବା ଆମକୁ କେତେ ଚୋରି କରି ବା କୌଣସି ଜାଗାରେ କିଏ ନାହାନ୍ତି ଭାବି ଆମେ ନେଇ ଆସିବା, ସେ ସୁଖ ଶାନ୍ତି ମନ ଜୀବନରେ କେବେ ବି ଦେଇନଥାଏ। ଆଉ ଆମର ପାପର ଖାତା ବୃଦ୍ଧି ହେଇଥାଏ। ଭାବନ୍ତୁ, ଆମେ ଏବେ ବି ଯାହା ବି କର୍ମ କରୁଛେ, ସେଟା ଆମ ସଙ୍ଗରେ ନିଶ୍ଚୟ ଯିବ। କୌଣସି କର୍ମ କଲେ ଆମେ ଅନ୍ତିମ ସମୟରେ ଯାହା କରିଥିବା ତାହା ହିଁ ନେଇଯିବା। ଅନ୍ତମତି ସୋଗତି ତାକୁ କୁହାଯାଏ। ଜୈସେ କରନି ୱେସେ ଭରନି, ଜୈସେ କରେଙ୍ଗେ ऐसे ପାଏଙ୍ଗେ, ଜୈସା ବୀଜ ବୋଏଙ୍ଗେ ୱେସା ଫଲ କାଟେଙ୍ଗେ। ହଁ, ଯେମିତି ଲିମ୍ବର ମଞ୍ଜି ପୋତିକି କିଏ ଯଦି କହିବ ଆମ୍ବ ଖାଇବା ପାଇଁ, ତାହା ଅସମ୍ଭବ। ସେମିତି ଅନ୍ୟକୁ ଅଶାନ୍ତି ଦେଇ, କଟୁ କଥା କହି, ଦୁଃଖ ଦେଇ, ଅପବ୍ୟବହାର କରି ଆମେ ଭାବିବା ଆମକୁ ସେ ସୁଖ ଦଉ, ଶାନ୍ତି ଦଉ, ପଡ଼ିଶା ଲୋକ ଆମକୁ ଭଲ କୁହନ୍ତୁ, ସେଇଟା ଅସମ୍ଭବ। ତ ଯେମିତି କର୍ମ କରିବା ସେମିତି ଆମକୁ ଭୋଗ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ସବୁବେଳେ କର୍ମର ହିସାବ କିତାବର ଖାତାକୁ ନଜର ସାମ୍ନାରେ ରଖିବା। ଥରେ ନାରଦଙ୍କ ମନରେ ଭାବନା ଆସିଲା ଯେ ପ୍ରଥମ ଭକ୍ତ ବୋଲି ଭଗବାନ ମୋତେ କୁହନ୍ତୁ। ଏମିତି ଭାବି ଭଗବାନଙ୍କୁ ସେ ଯାଇକି ପଚାରିଲେ, ଆଜ୍ଞା ଆପଣଙ୍କର ଭକ୍ତ ସବୁଠାରୁ ଶ୍ରେଷ୍ଠ ମୁଁ ନା? କହିଲେ, ଆଜ୍ଞା ମୁଁ ଏଇଟା ସନ୍ଦେହ ମୋଚନ କରିବାକୁ ଆସିଛି, ଆପଣ ମୋର ସନ୍ଦେହ ମୋଚନ କରିପାରିବେ? ଭଗବାନ କହିଲେ, କ'ଣ ହେଲା? ନା, ମୁଁ ଭାବୁଛି ମୁଁ ସବୁବେଳେ ତ ଆପଣଙ୍କର ନାମ ନେଇ ଗାଉଛି, ତୁମରି ନାଁ ହିଁ ଗାଉଛି, ତୁମେ ହିଁ ମୋର ସବୁଠାରୁ ପ୍ରଥମ, ଆଉ ମୁଁ ତୁମର ପ୍ରଥମ ଭକ୍ତ। ସେତେବେଳେ ଭଗବାନ ଗୋଟିଏ ଛୋଟିଆ ଡାଏରୀଟିଏ ତାଙ୍କ ହାତକୁ ବଢ଼େଇ ଦେଲେ। ଆଉ ନାରଦ ଦେଖିଲେ ପ୍ରଥମରେ ଅଲଗା ଜଣଙ୍କର ନାଁ ଅଛି। ସିଏ ହେଲା ଜଣେ ଗାଁର ଗୋଟିଏ କୃଷକ। ସେ ସବୁ କାମ କାର୍ଯ୍ୟ କରି ମଧ୍ୟ ମଝିରେ ସବୁବେଳେ ଭଗବାନଙ୍କୁ ମନେ ପକାଏ, ସେଥିପାଇଁ ତାରି ନାଁ ଥିଲା। ସେ ଗରିବ ହେଲେ ମଧ୍ୟ କିନ୍ତୁ ଭଗବାନଙ୍କର ନାଁ ନେଇ ସିଏ ହଳ ବୁଲାଏ ମଧ୍ୟ, ଖାନା ଖାଏ ମଧ୍ୟ, ସବୁ କର୍ମ କରେ। ସେଇଭଳିଆ ଭଗବାନ ମଧ୍ୟ ଆମକୁ କହିଛନ୍ତି, ତୁମେ ଘରେ ରୁହ, କମଳ ପୁଷ୍ପ ତୁଲ୍ୟ ପରି ରୁହ, କର୍ମ କର, କିନ୍ତୁ କର୍ମ କରି ମଧ୍ୟ ଭଗବାନଙ୍କୁ ମନେ ପକାଇ ପାରିବ। ହାତରେ କାମ କର, କିନ୍ତୁ ପ୍ରଭୁ ପାଖରେ ତୁମର ବୁଦ୍ଧି ରହିବା ଉଚିତ। ମଣିଷକୁ କୁହାଯାଇଛି ଯେ ଜଗତରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି, କିନ୍ତୁ ମଣିଷ ହେଇ ଯଦି ପଶୁପକ୍ଷୀ ସମାନ କର୍ମ କରିବ, ତାହେଲେ ତାକୁ ସୁଖ ଶାନ୍ତି ମିଳିବ କିପରି? ଆପଣ ଦେଖିଥିବେ ମାଙ୍କଡ଼ ଗୋଟିଏ ପ୍ରାଣୀ, ତାର ନିଜର ଘର ବୋଲି କିଛି ନଥାଏ, ସେ ସବୁବେଳେ ଏ ଡାଳରୁ ସେଇ ଡାଳକୁ ଡେଉଁଥାଏ। ଥରେ ପକ୍ଷୀଟିଏ ଡାଳ ଉପରେ ବସା ବାନ୍ଧିଥିଲା, ବାଇ ଚଢ଼େଇ ଯାହାକୁ କହୁଛେ, ସେ ବସା ଭିତରେ ତାର ଛୁଆମାନଙ୍କୁ ରଖିଥିଲା। ଗୋଟିଏ ମାଙ୍କଡ଼ ଡେଇଁ ଡେଇଁ ଆସି ଦେଖିଲା, ଆରେ ଆରେ, ଇଏ ବାଇ ଚଢ଼େଇ ତ ଭାରି ଖୁସିରେ ଅଛି ତା ପିଲାମାନଙ୍କୁ ନେଇକି। ତାକୁ ଈର୍ଷା ଆସିଲା, କାରଣ ବର୍ଷା ହେଉଥିଲା ସେତେବେଳେ, ସେ ନିଜେ ବର୍ଷାରେ ତିନ୍ତୁଥିଲା, କିନ୍ତୁ ବାଇ ଚଢ଼େଇ ତା ପିଲାମାନେ ତାର ଯେଉଁ ଛୋଟିଆ ବସା ଭିତରେ ଆରାମରେ ରହିଥିଲେ। ବାଇ ଚଢ଼େଇ ମାଙ୍କଡ଼କୁ କହିଦେଲା, ଦେଖ, ତମେ ତମ ବୁଦ୍ଧି ବଳ ଯୋଗେ ଏହିପରି ଓଦା ହଉଛ ବର୍ଷାରେ, କିନ୍ତୁ ଦେଖ ମୁଁ କେତେ ଆରାମରେ ରହିଛି। ଏତିକି କହିଲା ପରେ ମାଙ୍କଡ଼ ଏକଦମ ତା ଉପରେ ଭାରି ଚିଡ଼ିଗଲା। ସେ କହିଲା, ଆଚ୍ଛା ଇଏ ଏମିତି କହୁଛି କହିକି ତା ବସାଟାକୁ ଛିଣ୍ଡା ଛିଣ୍ଡି କରି ତଳେ ଫୋପାଡ଼ି ଦେଲା। ତ ଭାବନ୍ତୁ, ଟିକେ ଟିକେ କଥାରେ ଏଇ ମାଙ୍କଡ଼ର ଯେପରି କ୍ରୋଧ, ସେହିପରି ମଣିଷମାନଙ୍କ ଭିତରେ ବହୁତ ଲୋଭ, କ୍ରୋଧ, କାମ, ମୋହ ରହିଥାଏ। ସେଥିପାଇଁ ସେ ନା ନିଜେ କେବେ ସୁଖ ଶାନ୍ତି ପାଇପାରିଥାଏ, ନା ଅନ୍ୟକୁ ସୁଖ ଶାନ୍ତି କେବେ ଦେଇପାରିଥାଏ। ସେଥିପାଇଁ ଆମେ ନିଜେ ନିଜକୁ ଚିହ୍ନିବା, ଆମେ ସବୁବେଳେ ସତ୍କର୍ମ କରିବା ପାଇଁ ଅଗ୍ରସର ହେବା, କେବେ ବି ହେଲେ କୁକର୍ମ କରିବା ନାହିଁ କି ତା ପରିଣାମ ଆମେ ଦୁଃଖ ଭୋଗ କରିବା ନାହିଁ। ଜୀବନରେ ଆମକୁ ସୁଖ ଶାନ୍ତି ଆଣିବାକୁ ହେଲେ ଜୀବନରେ କିଛି ଶିଖିବାକୁ ପଡ଼ିବ, ଶିଖିବାର ମନୋଭାବ ଆମକୁ ଦରକାର। ଯେପରିକି ଆତ୍ମବିଶ୍ଳେଷଣ, ଆତ୍ମଚିନ୍ତନ, ପରମାତ୍ମ ଚିନ୍ତନ, ପରମାତ୍ମା ପ୍ରକୃତରେ କିଏ ଆଉ ତାଙ୍କଠାରୁ ଆମକୁ କିପରି ସୁଖ ଶାନ୍ତି ଶକ୍ତି ମିଳୁଛି, ଏଗୁଡ଼ା ଜାଣିବା ଉଚିତ। ନଚେତ ଖାଲି ଯଦି ଆମେ ଶାନ୍ତି ଶାନ୍ତି କହୁଥିବା ମିଳିବ ନାହିଁ। ଶାନ୍ତି ଏଭଳିଆ ଜିନିଷ ନୁହେଁ ଯେଉଁ ମାର୍କେଟରେ ଆମେ ଗଲେ କିଣି ନେଇ ଆସିବା କେତେ କେଜି ବା କେତେ ଦିନ ସେ ଚାଲିବ ବୋଲି। ସ୍ପ୍ରିଙ୍ଗର ଯେମିତି ଟାଣିବାର ଗୋଟିଏ ତାର ବି ମଧ୍ୟ ସୀମା ଥାଏ, ରୋଜଗାରର ସେମିତି ଗୋଟିଏ ସୀମା ଅଛି। ଆମେ କେତେ ନିଜେ ରୋଜଗାର କରି ଖାଇ ପିଇ ଶାନ୍ତିରେ ରହିବା ଆଉ ଅନ୍ୟକୁ ଦେଇପାରିବା, ବାଣ୍ଟି ପାରିବା। ଠିକ୍ ସେଭଳି ଧନ ପଛରେ ଆମେ ଯେମିତି ଗୋଡ଼ଉଛେ, ପ୍ରକୃତରେ ସୁଖ ଶାନ୍ତି ଧନ ଦେଇନଥାଏ, ଜ୍ଞାନ ଧନ ଦେଇଥାଏ। ଆତ୍ମା ବଳ ହିଁ ଆମକୁ ସୁଖ ଶାନ୍ତି ଦେଇଥାଏ, ମନୋବଳ ହିଁ ସୁଖ ଶାନ୍ତି ଦେଇଥାଏ। ଯେପରିକି ଗୋଟିଏ ଜାଗାରେ ଯଦି ଆମେ ଜାଣୁଛେ ସୁନା ଅଛି, ତାହେଲେ କେତେ ଟନ୍ ମାଟି ଖୋଳିଲା ପରେ ମଧ୍ୟ କିଛି ଅଳ୍ପ ସୁନା ମିଳିଥାଏ। ଠିକ୍ ସେହିଭଳି ଆମକୁ ସାଧନା ମାର୍ଗରେ କିଛି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲେ ମଧ୍ୟ ସେ ପରିସ୍ଥିତି ନୁହଁ, ସେ ଆଗକୁ ବଢ଼େଇବାର ଆମର ଗୋଟେ ସାଧନ ହେଇଯାଏ। ଯେପରିକି ନୌକା ବାହି ନୌକା ଚଲାଇଲା ବେଳେ କିଛି ତୁଫାନ ଯଦି ଆସିଥାଏ, ସେତେବେଳେ ସିଏ ତାର ପାଲଟିକୁ ତୁଫାନ ଆସିବା ପଟକୁ ହିଁ କରିଦେଇଥାଏ, ଆଉ ସେତେବେଳେ ତୁଫାନ ତାର ନାବଟିକୁ ଆଗକୁ ନେଇଥାଏ। କିନ୍ତୁ ଯାତ୍ରୀ ଯେଉଁମାନେ ବସିଥାନ୍ତି ସେମାନେ ଡରିଥାନ୍ତି ଯେ କାଳେ ଆମେ ବୁଡ଼ିଯିବୁ କି, କିନ୍ତୁ ନାବିକ ଜାଣିଥାଏ ନାଇଁ, ଇଏ ମୋର ପରିଶ୍ରମକୁ କମ୍ କରିବାକୁ ଆସିଛି। ଠିକ୍ ସେଇଭଳି ଆମେ ଜ୍ଞାନଯୋଗ ମାର୍ଗରେ ଯଦି ଆଗକୁ ବଢ଼ିବା, ଅଳ୍ପ ଯଦି କିଛି ସାମ୍ନା କରିବାକୁ ଆସୁଛି, ତାହେଲେ ସିଏ ମଧ୍ୟ ଆମେ ଆମର ସୁବର୍ଣ୍ଣ ସୁଯୋଗ ବୋଲି ଭାବି ଖୁସି ଖୁସିରେ ତାକୁ ନିଜ ଜୀବନରେ ଅତିକ୍ରମ କରାଇଦେବା ଉଚିତ। କାରଣ ସିଏ ଆମକୁ କିଛି ନୂଆ ଜିନିଷ ଶିଖେଇ କରି, କିଛି ଦେଇକରି, କିଛି ଉପହାର ଦେଇକରି ଯାଉଛି। ଆମେ ମଧ୍ୟ ଜ୍ଞାନଯୋଗ ମାର୍ଗରେ ଚାଲିଛୁ। ଆମେ ତ ଭାବୁଛୁ ଦୁନିଆରୁ ଆମେ ବଞ୍ଚିଗଲୁ ବା ଦୁନିଆର ଖରାପର ନାଁରେ ଆମେ ଗୋଡ଼ ଦେଇନୁ, ନଚେତ ଆମେ ସେଇ କଳିଯୁଗ ରୂପକ ବିଷୟ ବୈତରଣୀ ନଦୀରେ ଦୁଃଖ ନିଶ୍ଚୟ ପାଇଥାନ୍ତୁ। ତ ଭଗବାନ ଆମକୁ ଟାଣି ଆଣିଛନ୍ତି, ଆମର ସୌଭାଗ୍ୟର କଥା। ଆପଣ ମଧ୍ୟ ଏଇ ସୌଭାଗ୍ୟକୁ ପ୍ରାପ୍ତ କରନ୍ତୁ। ଆମେ ଭାବନା ରଖୁଛୁ ଯେ ବସୁଧୈବ କୁଟୁମ୍ବକମର ସମସ୍ତେ ଆମର ଭାଇ ଭଉଣୀ, ସମସ୍ତେ ନିଜର, କେହି ପରର ନୁହେଁ। ଆଜି ଆମେ ଏଇ ପରିବାରରେ ଜନ୍ମ ନେଇଛୁ, ଗତ ଜନ୍ମରେ ଆପଣଙ୍କ ପରିବାରରେ ବା ଅନ୍ୟ କେଉଁଠି ବି ଜନ୍ମ ନେଇଥିଲୁ। ଆମେ ସମସ୍ତେ ଗୋଟିଏ ପିତାର ସନ୍ତାନ। ଆପଣ ସମସ୍ତଙ୍କୁ ଖୁସିରେ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛୁ, ଯେକୌଣସି ସେବା କେନ୍ଦ୍ରରେ ବିନା ମୂଲ୍ୟରେ ଏଇ ଶିକ୍ଷା ଲାଭ କରି ନିଜ ଜୀବନକୁ ଧନ୍ୟ ଧନ୍ୟ କରନ୍ତୁ। ଏତିକି ମୋର ଶୁଭଭାବନା ଶୁଭକାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି। ଆସନ୍ତୁ ଦର୍ଶକ ଭାଇ ଓ ଭଉଣୀମାନେ, ଦେଶର କୋଣ ଅନୁକୋଣରୁ ଆସିଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ସହ ପରିଚୟ କରାଇବି ଓ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟ ଅନୁଭବ ଆପଣମାନଙ୍କୁ ଶୁଣାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆସିଛନ୍ତି ବିଜନ ବିହାରୀ ପତି, ତାଙ୍କର ଦିବ୍ୟ ଅନୁଭବ ବିଷୟରେ କହିବା ପାଇଁ। ସାର୍ ନମସ୍କାର, ଆପଣଙ୍କର ଦିବ୍ୟ ଅନୁଭବ ବିଷୟରେ କିଛି କୁହନ୍ତୁ।
ବିଜନ ବିହାରୀ ପତି, ଗ୍ରାମ ବଳଙ୍ଗା, ଜିଲ୍ଲା ପୁରୀ, ଓଡ଼ିଶା। ଏଠାକୁ 16 ତାରିଖରେ ଗୋଟେ ସେମିନାରରେ ଯୋଗ ଦେବା ପାଇଁ ଆସିଥିଲୁ, ଆସିଅଛୁ। ସେମିନାରର ବିଷୟବସ୍ତୁ ହେଲା "The role of spirituality in the construction of value based society"। ଏଥିରେ ବିଭିନ୍ନ ଦିନରେ ବିଭିନ୍ନ ଟପିକ୍ ଉପରେ ଆଲୋଚନା କରାଯାଇଥିଲା। ଗୋଟାଏ ଦିନ ସମାନତା ଉପରେ ଆଲୋଚନା ଥିଲା, ଦିନେ ସଦ୍ଭାବନା, ବୃତ୍ତି, ବିଭିନ୍ନ ବିଷୟରେ ଆଲୋଚନା ଥିଲା। ଆଲୋଚନା ଗୁଡ଼ାକ ବହୁତ ରୁଚିକର ହୋଇଥିଲା, ଜିନିଷ ପସନ୍ଦଯୋଗ୍ୟ ଥିଲା। ଏଥିରେ ଯେଉଁ ଭ୍ୟାଲୁ ବେସ୍ଡ ସୋସାଇଟି, ଯେଉଁ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନରେ ଏସବୁ ଜିନିଷର ଯେଉଁ ଆବଶ୍ୟକତା, ଏସବୁ ମଣିଷ ମନରେ ପ୍ରଭାବ ପକାଇଲା ଭଳିଆ କାର୍ଯ୍ୟକ୍ରମ ହୋଇଥିଲା। ଆଉ ବାକି ସବୁ ଜିନିଷ, ଏଠୁକୁ ଆସିବା, ରହିବା, ଖାଇବା ପିଇବା, ଏସବୁ ଜିନିଷ ବଡ଼ ରୁଚିକର ଥିଲା, ଆନନ୍ଦଦାୟକ ଥିଲା, ଆକର୍ଷଣୀୟ ଥିଲା। ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଏସବୁର କାର୍ଯ୍ୟକ୍ରମରେ ଆମେ ଅତ୍ୟନ୍ତ ଆନନ୍ଦିତ, ଖୁସି। ଓଁ ଶାନ୍ତି।
ଆପଣଙ୍କୁ ଏଠାକାର ପରିବେଶ କିପରି ଅନୁପ୍ରାଣିତ କରିପାରିଲା, ତା ବିଷୟରେ କିଛି କୁହନ୍ତୁ।
ଜ୍ଞାନ ସରୋବରରେ ଥିଲୁ। ଜ୍ଞାନ ସରୋବରର ଜଳବାୟୁ ଅତ୍ୟନ୍ତ ଶୀତଳ ଥିଲା। ଏ ଆମକୁ ଆନନ୍ଦଦାୟକ ଥିଲା। ଆମେ ଗ୍ରୀଷ୍ମ ପ୍ରଧାନ ଦେଶର ବାସିନ୍ଦା ହେଇଥିବାରୁ ସେ ଜାଗା ଆମ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଥିଲା।